ଆଜି ଆପଣ ଦେଖିବେ, ଗୋବିନ୍ଦର ନ୍ୟାୟ ଲାଗି ଆମେ ବାରମ୍ବାର ଜିଲ୍ଲାପାଳଙ୍କର ପାଖେ ଆସୁଛୁ, ଏସପି ଅଫିସ ଘେରାଉ କରୁଛୁ। 3 ତାରିଖରେ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା। କୁଦୁଲା ମାଙ୍କର ପ୍ରତି ଯେନ୍ ଅନ୍ୟାୟ ହେଇଥିଲା, ସେମାନେ ଧରା ନାଇଁ ପଡ଼ବାର୍ ତେଲ। ଜିଲ୍ଲାପାଳ ବରଗଡ଼ ଜିଲ୍ଲାରେ ଅଛନ୍ କି ନାଇଁ ନ, କିଛି ଜଣା ନାଇଁ ପଡ଼ବାର୍। ଯେତେବେଲେ କେନ୍ସି ଦଲିତ ପ୍ରତି ଅନ୍ୟାୟ ହଉଛେ ଆଉ ଜିଲ୍ଲାପାଳଙ୍କୁ ଆସିକରି ନ୍ୟାୟ ମାଗବାର୍ ଲାଗି ଯେତେବେଲେ ଆସୁଛେ ଦଲିତ ସମାଜ, ସେତେବେଲେ ଜିଲ୍ଲାପାଳଙ୍କର ଦେଖା ନାଇଁନ। ତ ଜିଲ୍ଲାପାଳ ରହିବାର ବି ଯୋଗ୍ୟ ନୁହେଁ ସେ ବରଗଡ଼ରେ। ପହଲା ତ ଏନ୍ତା ଜିଲ୍ଲାପାଳ ବରଗଡ଼ ଛାଡ଼ିକରି ପଲାବାର କଥା। ଏସପି ନ୍ୟାୟ ଦେଇ ନାଇଁ ପାରବାର ଯେହେତୁ ଏସପି ବି ପଲେଇ ଯିବାର କଥା। ଆଜି ଯଦି ଗୋବିନ୍ଦ ଭାଇକେ ନ୍ୟାୟ ନାଇଁ ଦିଆଯିବା, ମୁଇଁ ଗୋଟେ ବରଗଡ଼ ଜିଲ୍ଲାର କଂଗ୍ରେସର ପୂର୍ବତନ ବିଧାୟକ ହିସାବରେ, ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ହିସାବରେ ଗୋଟେ 17 ତାରିଖ ତକ ଆମେ ସମୟ ଦେଇଛୁ ଜିଲ୍ଲାପାଳଙ୍କୁ, ନା ହେଲେ 18 ତାରିଖ ବରଗଡ଼ ଜିଲ୍ଲାରେ ବନ୍ଦ ଡାକରା ଦିଆଯିବା।
ଏସପି ସାହେବ ଆର୍ କଲେକ୍ଟର ସାହେବ, ଦଲିତ ମାନକୁ ଯେନ୍ ପ୍ରକାର ଆପଣ ବରଗଡ଼ରେ ଅତ୍ୟାଚାର କରୁଛନ୍, ଆପଣ ଜାଣି ରଖୁନ୍, ଏଟା ବହୁଜନ ସମାଜ ହେ। ଆଉ ଏଟା ଧନ୍ୟବାଦ ଦଉଛୁ, ଏଇ ମିଳିତ ମଞ୍ଚକେ ଆଜି ଆମେ ଧନ୍ୟବାଦ ଦଉଛୁ, କାରଣ ଏଇ ମିଳିତ ମଞ୍ଚ ଆଜି ପ୍ରୟାସ କରୁছে କି ଆମର ସମାଜ ପ୍ରତି ଯେନ୍ ପ୍ରକାର ଅତ୍ୟାଚାର ହଉଛେ, ଏଇ ଅତ୍ୟାଚାରକେ ବନ୍ଦ କରବାର ଲାଗି ଆଜ ଆମକୁ ସବୁ ଡାକିଛନ୍। ଆଉ ଜାଣି ରଖୁନ୍, ଏ ପରିସ୍ଥିତି ଆମକୁ ଆପଣ
10ଟା ଭିଡ଼ିଓ। 10ଟା।